ଶୁଭ ସକାଳ ପିଲାମାନେ, ଗଣିତ ମାଳା କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ତ ପୂର୍ବ କାଳାଂଶରେ 7ର ପରିଚୟ ବିଷୟରେ ଜାଣିଥିଲେ, ବର୍ତ୍ତମାନ ଜାଣିବା 8ର ପରିଚୟ। ଏଠି ଦେଖ, ବେଲୁନ, ବଲ୍, କଲମ, ପିଲା, ବାଳିକା, ଟୋପି ସବୁ ଥୁଆ ହେଇଛି। ଆମେ ଗଣିଲେ କେତେ ହବ? ଗଣ ପିଲେ। ଆଚ୍ଛା, ଆମେ ଗଣିବା ପୂର୍ବରୁ ଆଉ ଗୋଟେ ଗୀତ ବୋଲିବା। 1 ଜହ୍ନ ମାମୁଁ ଦେଖ, 2 ଆମ ଜନମ ଭୂଇଁ, 3 ବଜାଅ ପିଲେ ଗିନି, 4 ନଦୀ ହେବା ପାରି, 5 ତାଥେଇ ତାଥେଇ ନାଚ, 6 ଛତା ବାଡ଼ି ଧ, 7 ଖାଇବା ଆମେ ଭାତ, 8 ପଢ଼ିବା ଆମେ ପାଠ। ପିଲେ, 8 ପଢ଼ିବା ଆମେ ପାଠ, ସେଇ 8 ବିଷୟରେ ଜାଣିବା। 9 ବିଦ୍ୟାଳୟକୁ ଯାଅ, 10 ଚକା ମାଡ଼ି ବସ, ଚୁପଚାପ ବସ। ଆମେ ଜାଣିଲେ ତାହେଲେ 8 ବିଷୟରେ ଆମେ ଜାଣିଲେ। ସେଇ 8ରେ ବିଷୟରେ 8 ପଢ଼ିବା ଆମେ ପାଠ। ଆସ ପଢ଼ିବା ପାଠ। 1, 2, 3, 4, 5, 6, 7, 8। 8 ଲେଖିଦେଲେ। 8ଟା ବଲ। 1, 2, 3, 4, 5, 6, 7, 8। 8ଟି ବଲ। 1, 2, 3, 4, 5, 6, 7, 8। 8ଟି କଲମ। ବାଳିକା 8ଟା। 1, 2, 3, 4, 5, 6, 7, 8। 1 ପରେ 2, 2 ପରେ 3, 3 ପରେ 4, 5, 6, 7, 8। 8ର ବିଶ୍ଳେଷଣ ଦେଖିବା। ମାନେ 8ରେ କ'ଣ କ'ଣ ମିଶିଯାଇଛି? 1, 6, 7 ମିଶିଲେ 8, 2ରେ 6 ମିଶିଲେ 8, 3ରେ 5 ମିଶିଲେ 8, 4ରେ 4 ମିଶିଲେ 8। 5ଟି ଚକୋଲେଟ୍ ନେବା, 3ଟା ଚକୋଲେଟ୍ ମିଶେଇ ଦେବା। 5 ପରେ 6, 7, 8। 6ଟା ଚକୋଲେଟ୍ ନେବା, 2ଟା ନେବା। 6 ପରେ ଗଣିବା 7, 8। 7ଟା ଚକୋଲେଟ୍ ନେବା, ଗୋଟେ ନେବା। 7, 1, 8। ତାହେଲେ କେତେ ଥର ବିଶ୍ଳେଷଣ କରିପାରୁଛେ 8କୁ? 1, 2, 3, 4, 5, 6, 7। ପିଲାମାନେ, ଯଦି କହିବ 8ଟି ଚକୋଲେଟକୁ ଆମେ କେତେ ଜଣଙ୍କ ଭିତରେ ବାଣ୍ଟି ପାରିବା, ତାହେଲେ ଗୋଟେ କମିବ, 7 ଜଣଙ୍କ ଭିତରେ ବାଣ୍ଟି ପାରିବା। ହେଲା,